ନମସ୍କାର, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଜ୍ଞା ହୋମ୍ କିଚେନକୁ। କ'ଣ ଆପଣମାନଙ୍କୁ ମଧ୍ୟ ମୋ ପରି ଏ ଗରମରେ କିଛି ବି ରୋଷେଇ କରିବା ପାଇଁ ଇଚ୍ଛା ହେଉନି ନା? ତ ସେଥିପାଇଁ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ସେଥିପାଇଁ ପ୍ରଥମେ ମୁଁ ଏଇଠି କିଛି ଭାତ ନେଇ ଆସିଛି। ଭାତ ଥଣ୍ଡା ହେଇଯିବା ପରେ ତାକୁ ସାଇଡ଼ରେ ରଖି ନେଇଛି। ତା ସହିତ ମୁଁ ଏଇଠି ଗୋଟେ ଆମ୍ବ ନେଇଛି। ଆମ୍ବ ଜମା ବି ବେଶୀ ଖଟା ନୁହଁ କି ବେଶୀ ମିଠା ନୁହଁ। ସେହିପରି ମୁଁ ଗୋଟେ କଞ୍ଚା ଆମ୍ବ ନେଇଛି। ସେ ଆମ୍ବକୁ ଏହିପରି ଭାବେ ଗୋଟେ ଗ୍ରେଟରରେ ଗ୍ରେଟ୍ କରି ନେଇଛି। ଆଉ ଏଇଠି ମୁଁ ସେ ସବୁ ଆମ୍ବକୁ ଗ୍ରେଟ୍ କରି ନେବା ପରେ ସାଇଡ଼ରେ ରଖି ନେଇଛି। ଗ୍ୟାସ୍ରେ ମୁଁ କଡ଼େଇକୁ ବସେଇ ନେଇଛି। କଡ଼େଇ ଗରମ ହେଇଯିବା ପରେ ଏଇଠି କିଛି ସୋରିଷ ତେଲ ଦେଇଛି। ତେଲ ଆମର ଭଲ ଭାବରେ ଗରମ ହେଇସାରିବା ପରେ ମୁଁ ଏଇଠି ଅଳ୍ପ କିଛି କଳା ସୋରିଷ ଦେଇଛି। ତାପରେ ମୁଁ ଏଇଠି କିଛି ବୁଟ ଡାଲି ଦେଇଛି, କିଛି ବାଦାମ ଦେଇଛି, କିଛି ବିରି ଡାଲି ଦେଇଛି। ତା ସହିତ ଯେତିକି କଡ଼ା ଖାଇବା ପାଇଁ ପସନ୍ଦ କରନ୍ତି, ସେଇ ଅନୁସାରେ ଏଇଠି ଶୁଖିଲା ଲଙ୍କା ଆଡ଼୍ କରିପାରନ୍ତି। ତା ସହିତ ମୁଁ ଏଇଠି ଗୋଟେ ଭୃସଙ୍ଗ ପତ୍ର ଦେଇଛି ଏବଂ ତା ସହିତ ମୁଁ ଏଇଠି କିଛି କାଜୁ ଦେଇଛି। ସେ ସବୁକୁ ଏଇଠି କିଛି ସମୟ ପାଇଁ ଭାଜି ନେଇଛି, ଯେମିତି ଆମର ସବୁକିଛି ଜିନିଷ ଭଲ ଭାବରେ ଭାଜି ହେଇଯିବ। ଆଉ ଏଇଠି ଦେଖିପାରୁଥିବେ, ଭାଜି ହେଇଯାଇଛି। ମୁଁ କିଛି ଗୁଣ୍ଡ ମସଲା ଆଡ଼୍ କରିଛି। ପ୍ରଥମେ ମୁଁ ଏଇଠି କିଛି ହଳଦୀ ଦେଇଛି ଆଉ ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖନ୍ତୁ। ହଳଦୀ ଦେଇ ସାରିବା ପରେ ତାପରେ ମୁଁ ଏଇଠି ସ୍ୱାଦ ଅନୁଯାୟୀ ଦେଇଛି ଲୁଣ। ଲୁଣ ଦେଇକି ମଧ୍ୟ କିଛି ସମୟ ଏଇଠି ମୁଁ ସେସବୁକୁ ଭାଜି ନେବା ପରେ ଗ୍ରେଟ୍ କରିକି ରଖିଥିବା ଆମ୍ବକୁ ଏଥିରେ ଆଡ଼୍ କରି ନେଇଛି।
ଆମ୍ବକୁ ଆଡ଼୍ କରିବା ସମୟରେ ଗ୍ୟାସ୍ର ଫ୍ଲେମ୍ ମଧ୍ୟ ଲୋରେ ରଖିଥିଲି। ଲୋ ଫ୍ଲେମ୍ରେ ମୁଁ ଏଇଠି 2ରୁ 3 ମିନିଟ୍ ଭାଜି ନେଇଯାଇଛି। ଆଉ ଏଇଠି ଦେଖିପାରୁଥିବେ, ଆମ୍ବ ଆମର ପୁରା ପରଫେକ୍ଟଲି ଭାଜିକି ରେଡ଼ି ହେଇଯାଇଛି। ଏବେ ଯେଉଁ ଥଣ୍ଡା କରିକି ରଖିଥିଲି ଭାତକୁ ମୁଁ ଏଥିରେ ଆଡ଼୍ କରି ନେଇଛି। ଏଇ ଗରମରେ ଯଦି ବେଶୀ କିଛି ରୋଷେଇ କରିବା ପାଇଁ ଇଚ୍ଛା ହେଉନଥିବ, ତ ଥରେ ଥରେ ଏହି ରେସିପିଟିକୁ ଟ୍ରାଏ କରନ୍ତୁ। ଦେଖିବେ, ବହୁତ ଟେଷ୍ଟି ଲାଗିଥାଏ ଆଉ ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବା ପାଇଁ ବହୁତ ପସନ୍ଦ ମଧ୍ୟ ଆସିଥାଏ ଆଉ ଖୁବ୍ କମ୍ ସମୟରେ ମଧ୍ୟ ବନିକି ରେଡ଼ି ହେଇଯାଇଥାଏ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ ନିହାତି କରନ୍ତୁ। ଯଦି ଇନଷ୍ଟାଗ୍ରାମରେ କିମ୍ବା ଫେସବୁକ୍ରେ ଦେଖୁଛନ୍ତି, ଫଲୋ ତ ନିଶ୍ଚୟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ ନିହାତି କରନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ।
ଆଉ ଏଇଠି ଦେଖିପାରୁଥିବେ, ମୁଁ ସେସବୁ ଭାତକୁ ଆଡ଼୍ କରି ନେଇଛି। ଆଉ କିଛି ସମୟ ପାଇଁ ସେ ଭାତକୁ ମୁଁ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ରଖିକି କୁକ୍ କରି ନେଇଛି, ମାନେ 5ରୁ 10 ମିନିଟ୍ ଏମିତି ମୁଁ ଲୋ ଫ୍ଲେମ୍ରେ ଭାଜି ନେଇଛି। ଆଉ ଏଇଠି ଦେଖିପାରୁଥିବେ, ସେ ଭାତ ସବୁ ପୁରା ଭାଜିକି ଝୁରା ଝୁରା ଟାଇପ୍ର ରହିଛି। ମାନେ ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ସେତିକି ଟେଷ୍ଟି ଲାଗିଥାଏ। ଥରେ ଥରେ ଏହିପରି ଭାବେ ନିହାତି ଟ୍ରାଏ କରନ୍ତୁ। ଗରମା ଗରମ ମ୍ୟାଙ୍ଗୋ ରାଇସ୍ ବନିକି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆଉ ଗରମା ଗରମ ସର୍ଭ ମଧ୍ୟ ମୁଁ କରିନେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, please like, comment, share, subscribe ନିହାତି କରନ୍ତୁ। ଆଉ ଏହା ସାଙ୍ଗରେ ବେଶୀ କିଛି ତରକାରୀ ଦରକାର ପଡ଼ିନଥାଏ। ଆଉ ମୁଁ ଏଇଠି କିଛି ରଖିଛି ପାମ୍ପଡ଼, ତା ସହିତ ହୋମମେଡ଼୍ ଆଚାର, ଯେଉଁ ଆଚାରର ରେସିପି ମୁଁ ଆଗରୁ ମଧ୍ୟ ଆପଣଙ୍କ ସାଙ୍ଗରେ ସେୟାର କରିଛି। ତ ଏବେ ଆମର ବନେଇକି ପୁରା ରେଡ଼ି ହେଇଯାଇଛି।
ଥରେ ଥରେ ଏହିପରି ବନେଇକି ଟ୍ରାଏ କରନ୍ତୁ। ରେସିପିଟି କିପରି ଲାଗିଲା, କମେଣ୍ଟ ବକ୍ସରେ ନିହାତି ମତାମତ ଜଣାନ୍ତୁ। ଆଜି ପାଇଁ ଏତିକି ରହିଲି। ଆଉ ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ରେସିପିରେ। ଭିଡ଼ିଓଟିକୁ ପୁରା ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ।